ବର୍ଷାରେ କିଭଳି ଭାବରେ ଆମର ଏଇଟା ଆରଜେଡି ବ୍ଲକରେ ବର୍ଷା ଝଡ଼ିରେ ମଧ୍ୟ ଆଉ ଗରିବ ଲୋକମାନଙ୍କର ପରିସ୍ଥିତି, ଯାହା ଘରେ ଲାଟ୍ରିନ୍ ବାଥରୁମ୍ ନାହିଁ ସେମାନେ ନିଶ୍ଚୟ ଅନୁଭବ କରୁଥିବେ ଯେ ବର୍ଷା ହଉ ଝଡ଼ି ହଉ ଯାହା ବି ହଉ ଝାଡ଼ା ଯିବାଟା ତ ନିହାତି ଦରକାର ଭାଇ। ତେଣୁକରି ଏଠି ଆମେ ଥରି ଥରି ମଧ୍ୟ ସେ ବର୍ଷା ବାୟୁ ପବନ ବାତ୍ୟାକୁ ଦେଖି ବାହାରକୁ ବାହାରିଛୁ କେବଳ ଝାଡ଼ା ଟିକେ ବସିବା ପାଇଁ। ସରକାର ଲାଟ୍ରିନ୍ର ବ୍ୟବସ୍ଥା ଟିକେ କରିଦେଲେ ଭଲ ହେଇଥାନ୍ତା, ଘର ଟିକେ ବସିଥାନ୍ତି ଏଇ ବର୍ଷା ଝଡ଼ି ସମୟରେ। ସରକାରଙ୍କୁ ଏଇଟା ଏକା ଆମର ଅନୁରୋଧ। ଇନ୍ଦିରା ଆବାସ ଦେଉଛନ୍ତି, ଲାଟ୍ରିନ୍ ଫାଟ୍ରିନ୍ ଟିକେ ବ୍ୟବସ୍ଥା ଟିକେ କଲେ ହେଇଥାନ୍ତା। ଲାଟ୍ରିନ୍ ପାଇଁ ସବୁ ଅର୍ଡ଼ର ଆସୁଛି କିନ୍ତୁ ପଇସା ଆସୁନି, ଖାଲି ସେ କାଗଜଟା ହିଁ ଆସୁଛି। କାଗଜ ଆମ ପାଖରେ ମଧ୍ୟ ଗୋଟେ ଗୋଟେ ଅଛି କିନ୍ତୁ ପଇସା ଆସିନି ଏପର୍ଯ୍ୟନ୍ତ, 2 ବର୍ଷ ହେଇଗଲାଣି। ଏମିତି ଏକା ଗରିବ କା ଜିନ୍ଦଗି और क्या, ରାସ୍ତା ତଳେ ତଳେ ବୁଲନା है हमारा काम।
ଦେଖ ଭାଇ, ଗଛ ଲତା ବାହୁ ପବନରେ ସବୁ ଡେଣା ଗୁଡ଼ାକ ଭାଙ୍ଗି ଯାଇଛି ଗଛର। ଏମିତି ପାଣିରେ ଭାଇ କିଏ ଘର କରି ରହିବେ? ଦେଖ, ଏମିତି ପାଣିରେ କିଏ ଘର କରି ରହିବେ? ସେଥିପାଇଁ ଆମେ ଗାଁ ଚେଞ୍ଜ କରିବୁ ବୋଲୁଛୁ।
ସେଥିପାଇଁ ଆମେ ନାକି ବମ୍ବେ ଦିଲ୍ଲୀ ଆଡ଼େ ପଳଉଛୁ। ଗାଁ ଗହଳିରେ ହେଲେ ଏଇ ସବୁ ଆସୁଛି, ହବା ପାଇଁ ମଧ୍ୟ ଜାଗା ମିଳୁନି। ବର୍ଷା ଝଡ଼ି ତୁଫାନ, ବର୍ଷା ଆମକୁ ଇଚ୍ଛା ନାହିଁ ଆଜ୍ଞା। ବର୍ଷା ଆମକୁ
ଦେଖ ଭାଇ, ଛତାର ପବନ ଘାଣ୍ଟି ଦେଖ, ଛତାର ପବନ କୁଆଡ଼େ ଉଡ଼ି ନେଇ ଯାଉଛି। ଦେଖ ଛତାର ପବନ ଘାଣ୍ଟି ସେତିକି।
ଛତା ଧରିଛୁ ନାକୁ ଖାଲି ତିନ୍ତି ଯାଇଛୁ ଆଡ଼େ। ଛତା ଧରିଛୁ।
ଆଉ ଦେଖ ଏ ଟବଲଟା ଦେଖ, ପାଣି ଦେଖିଲ କେତେ ପାଣି ପଡ।
ସବୁ ଜ୍ୟାକେଟ ଫାକେଟ ଆମ ତିନ୍ତି ଗଲା। ବର୍ଷା ସେମିତି ଲାଗି।